ଚାହୁଁ ଚାହୁଁ ଜଳି ଯାଉଛି ଘରେ ଥିବା ଜିନିଷପତ୍ର। ଆଖି ପିଛୁଳାକେ ଘରର ଜିନିଷ ସବୁରେ ଲାଗି ଯାଉଛି ନିଆଁ। କେତେ ପାଣି ଢାଳିବେ, କାହା ଉପରେ ପାଣି ଛିଞ୍ଚିବେ? ଗୋଟେକୁ ଲିଭାଇଲେ ଆର ଜିନିଷରେ ଲାଗୁଛି ନିଆଁ। ତେବେ କ'ଣ ଏହାର କାରଣ? ଏହା ଦୈବିକ ନା ଅଲୌକିକ? ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ଅନେକ ଦୃଶ୍ୟକୁ ବିଶ୍ୱାସ କରୁ, ଆଉ କିଛି ଜିନିଷକୁ ଅବିଶ୍ୱାସ ମଧ୍ୟ କରୁ। ତେବେ ଆଜିର ଯୁଗରେ ବିଜ୍ଞାନ ଅଗ୍ରଗତି କରୁଥିଲେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟଟିଏ। ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଭିଟିମୁଣ୍ଡା ସାରଙ୍ଗ ଗାଁର ପୁରୁଷୋତ୍ତମ ନାୟକଙ୍କ ଘରେ, ତାଙ୍କ ଘରେ ଅଚାନକ ଲାଗିଯାଉଛି ନିଆଁ ଆଉ ପୋଡ଼ି ଯାଉଛି ଘର ଦ୍ୱାର, ଆସବାବପତ୍ର ଓ ଅନେକ ଜିନିଷପତ୍ର। କିଛି ବୁଝିବା ଆଗରୁ ଲାଗୁଛି ନିଆଁ। ବିଶ୍ୱାସ ଓ ଅବିଶ୍ୱାସ ଭିତରେ ଘର ଲୋକେ ରହିଛନ୍ତି ଭୟଭୀତ ଅବସ୍ଥାରେ। ଫଳରେ ଘର ବାହାରେ ଗଛ ମୂଳରେ ରୋଷେଇ କରି ଖିଆପିଆ କରୁଛନ୍ତି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ, ଏହା ଗୁଣି ଗାରେଡ଼ି ନା କୌଣସି ଦୈବୀ ଶକ୍ତିର ପ୍ରଭାବ? ନା କହିପାରିବୁ ଆମେ, ନା କହିପାରିବେ ଆପଣମାନେ। ଯଦି ଆପଣ ନିଜ ଆଖିରେ ଦୃଶ୍ୟକୁ ନ ଦେଖିବେ, ହୁଏତ ବିଶ୍ୱାସ କରିପାରିବେନି। ସତରେ ଆଜିର ଦୁନିଆରେ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳେ, ତାହା କ୍ୟାମେରାରେ କଏଦ ଏ ଚିତ୍ରରୁ ସ୍ପଷ୍ଟ ହେଉଛି। ପରିବାର ଲୋକେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି କି ସ୍ଥିତି ସୁଧାରିବା ଯାଏ ତାଙ୍କୁ ଥଇଥାନ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ଏସବୁର ହେଉଛି ସମାଧାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଏ ଘଟଣାରେ କ'ଣ କାରଣ ଥାଇପାରେ ବୋଲି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ପ୍ରତିକ୍ରିୟା ଜଣାନ୍ତୁ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।